ଅନ୍ୟାୟ ହେବ ଯଦି ଆଜି ଜଗନ୍ନାଥ ମନ୍ଦିର ପରିସରରେ ଅନ୍ୟାୟ ହେଉଛି, ଯେଉଁଭଳି ଭାବେ ଏଠି ବିଘଟନ ଘଟୁଛି, ଯଦି ମୁଁ ଆସିକି ତା ବିରୁଦ୍ଧରେ ଏଠି ସ୍ୱର ଉତ୍ତୋଳନ କରିବି ନାହିଁ, ତାହେଲେ ଏଇଟା ଅନ୍ୟାୟ ହେବ, ମହାପ୍ରଭୁଙ୍କ ସାଙ୍ଗରେ ଅନ୍ୟାୟ ହେବ। ଆମେ ସମସ୍ତେ ଭକ୍ତ, ଆମେ କେବଳ ରାଜନୈତିକ କର୍ମୀ ତାହା ନୁହେଁ, ଆମେ ସମସ୍ତେ, ଆପଣ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ।
ଭକ୍ତ ହିସାବରେ ଆପଣଙ୍କୁ ବାଧିଛି ଯେ ବିନା ଆଇନର ପରିଧି ଭିତରେ କାମ କରାଯାଇ ନାହିଁ?
ବହୁତ ବାଧିଛି, ସମସ୍ତ ଓଡ଼ିଆ ଜାତିକୁ ବାଧିଛି। ଯେଉଁ ଏକ୍ସପର୍ଟ କମିଟିର ରିପୋର୍ଟ ଆସିଛି, ସେ ରିପୋର୍ଟରେ ସ୍ୱଚ୍ଛ ଭାବରେ ଲେଖା ହେଇଛି, ସ୍ପଷ୍ଟ ଭାବରେ ଲେଖା ହେଇଛି କି ଯେଉଁ ଆର୍କିଓଲୋଜିକାଲ ରିମେନ୍ ବୋଧହୁଏ ତାହା ନଷ୍ଟ ହେଇଯାଇଛି, ବୋଧହୁଏ ତାହା କ୍ଷତିଗ୍ରସ୍ତ ହେଇଛି। ଏ କ'ଣ ଚିନ୍ତାଜନକ ବିଷୟ ନୁହଁ? ସେଥିରେ ଲେଖା ହେଇଛି, ଏକ୍ସପର୍ଟ କମିଟି ସ୍ପଷ୍ଟ ଭାବରେ କହିଛି ପରମିସନ୍ ବିନା କାମ ହେଇଛି, ପରମିସନ୍ ନିଆ ହେଇନି। ତ ସ୍ୱାଭାବିକ ଭାବରେ ଏସବୁ ଚିନ୍ତାଜନକ ବିଷୟ। ଆମେ କାହାକୁ ଜଣେଇବୁ? ଆମେ ଜନସାଧାରଣଙ୍କୁ ଜଣେଇବୁ, ଆମେ ଆନ୍ଦୋଳନ କରିବୁ, ଆମେ ଜନସାଧାରଣଙ୍କୁ ଜାଗୃତ କରିବୁ। ଆଜି ମୁଁ ମହାପ୍ରଭୁଙ୍କ ସମକ୍ଷରେ ପ୍ରାର୍ଥନା କରିବି, ମହାପ୍ରଭୁଙ୍କୁ ମୋ କଷ୍ଟ ଜଣେଇବି, ମହାପ୍ରଭୁଙ୍କୁ କହିବି କି ସେ ସଦ୍‌ବୁଦ୍ଧି ଦିଅନ୍ତୁ ଶାସକ ଦଳଙ୍କୁ। ଏ ଯେଉଁ ଜିଦଖୋର ସରକାର, ଏ ଯେଉଁ ଜିଦ୍ଦିରେ କାମ କରୁଛି, ଏ ଯେଉଁ କଳା ପାହାଡ଼ିଆ ମାନସିକତା, ଆମେ ଧ୍ୱଂସ କରିଦେବୁ, ଆମେ ଭାଙ୍ଗିଦେବୁ। ମୁଁ ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି କି ସେ ସରକାରଙ୍କୁ ସଦ୍‌ବୁଦ୍ଧି ଦିଅନ୍ତୁ।